ପୁରୀ ରେ ବିଜେଡ଼ିର ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ପୁରୀର ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଏକାଠି ହୋଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ଚାରିପାଖରେ ଥିବା ସାହିଗୁଡ଼ିକୁ ଯାଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଅରୂପ ପଟ୍ଟନାୟକ ଓ ସୁନୀଲ ମହାନ୍ତି। ବିଜେଡ଼ିର କର୍ମୀ ଏହି ପ୍ରଚାର ଅଭିଯାନରେ ସାମିଲ ହୋଇ ଆଗାମୀ ନିର୍ବାଚନରେ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କୁ ବିପୁଳ ଭୋଟ ଦେଇ ଜିତାଇବା ପାଇଁ କର୍ମୀମାନେ ଭୋଟରଙ୍କୁ ବୁଝାଉଛନ୍ତି। ନିଜେ ସୁନୀଲ ମହାନ୍ତି, ଅରୂପ ପଟ୍ଟନାୟକ ଘରକୁ ଘର ବୁଲି ଲୋକଙ୍କୁ ଭେଟି ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପୁରୀ ଲୋକସଭା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ବାଇକ୍ ରାଲି ଅନୁଷ୍ଠିତ ହୋଇଛି, ଏବେ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ବର୍ଗର ଭୋଟରଙ୍କୁ ଆମେ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, ପୁରୀ ସହରକୁ ମୁଖ୍ୟମନ୍ତ୍ରୀ ଅବଦାନ, ଆଗାମୀ ଦିନରେ କ'ଣ ଆମର ଲକ୍ଷ୍ୟ ରହିଛି ତାହା ଆମେ ଭୋଟରଙ୍କୁ ଅବଗତ କରାଉଛୁ। ଲୋକେମାନେ ଆମକୁ ସମର୍ଥନ କରିଛନ୍ତି, ଏଣୁ ଆମେ ବେଶ୍ ଉତ୍ସାହିତ ଅଛୁ। ଆଗାମୀ ନିର୍ବାଚନରେ ସୁନିଶ୍ଚିତ ପୁରୀରେ ବିଜେଡି ଜିତିବ ବୋଲି ପୁରୀ ଲୋକସଭା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ କହିଛନ୍ତି। ସେପଟେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ସୁନୀଲ ମହାନ୍ତି କହିଛନ୍ତି, ଆମେ ଘରକୁ ଘର ବୁଲି ଭୋଟରଙ୍କୁ ଆଶୀର୍ବାଦ ନେଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ବିକାଶମୂଳକ ଶାସନ, ପୁରୀ ସହରକୁ ମୁଖ୍ୟମନ୍ତ୍ରୀ ଐତିହ୍ୟ ନଗରୀ ଭାବେ ନିର୍ମାଣ କରିବା ତାଙ୍କର ଆଗାମୀ କ'ଣ ଲକ୍ଷ୍ୟ ରହିଛି ସେ ନେଇ ସବୁ ଭୋଟରଙ୍କୁ କୁହାଯାଉଛି। ଲୋକେମାନେ ନିଶ୍ଚିତ ଆଗାମୀ ନିର୍ବାଚନରେ ତାଙ୍କୁ ଜିତାଇବେ ବୋଲି ସୁନୀଲ ଆଶା ରଖିଛନ୍ତି। ସେପଟେ ବିଜେଡ଼ିର ସମର୍ଥକ ଅମୃତ ମିଶ୍ର କହିଛନ୍ତି, ବିଜେଡ଼ିର ପ୍ରଚାର ଅଭିଯାନକୁ ଜୋରଦାର କରାଯିବ। ପ୍ରତ୍ୟେକ ଭୋଟରଙ୍କ ନିକଟରେ ପହଞ୍ଚି ବିଜେଡ଼ିର ସୁଶାସନ, ପୁରୀ ସହର ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ବିଷୟରେ ପ୍ରଚାର କରାଯାଉଛି। ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କୁ ଭୋଟରମାନେ ବେଶ୍ ପସନ୍ଦ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ପୁରୀରେ ବିପୁଳ ବିଜୟ ହାସଲ କରିବ ବୋଲି ବିଜେଡି ସମର୍ଥକ ଅମୃତ ମିଶ୍ର କହିଛନ୍ତି। Bureau report, Odisha digital.
ଆଜ୍ଞା, ଟିକେ ରହିଥାନ୍ତୁ, ଆପଣ ଯାଆନ୍ତୁ।